ମା, ମୋତେ କ୍ଷମା କରିଦେବ। ମୁଁ ତୁମର ସମ୍ମାନ ହାନି ଭଳି କିଛି ବି କାମ କରିନି। ଯେଉଁଠିକି ଯାଇଛି ଏମିତି କୌଣସି ଖରାପ କାମ କରିବି ନାହିଁ। ପ୍ରଭୁଙ୍କ ପାଖରେ ବିଶ୍ୱାସ ରଖ। ନୃସିଂହନାଥଙ୍କ ଆଶ୍ରାରେ ତୁମେ ମୋତେ ଜନ୍ମ ଦେଇଛ। ସେ ହିଁ ଜାଣିଛନ୍ତି ମୋ ଭିତରର ଭାବନା କ'ଣ। କଲେଜରେ ସମସ୍ତ କର୍ମଚାରୀ ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଇଏ ହେଉଛି ନିଖୋଜ ଥିବା ଜଣେ ଦିବ୍ୟାଙ୍ଗଙ୍କ ଅଡିଓ ବାର୍ତ୍ତା। ନିଜ ମାଙ୍କ ଉଦ୍ଦେଶ୍ୟରେ ସେ ଏଭଳି କହିଛନ୍ତି। ସେ କାହାକୁ ବଦନାମ କରିବାକୁ ଯାଇନାହାନ୍ତି, ପ୍ରଭୁଙ୍କ ଶରଣ ପାଇଁ ଯାଇଛନ୍ତି।
ମା, ମୁଁ ଜାଣିଛି ତମେ ଅନେକ ଖୋଜିଥିବ, ଖୋଜିବ ମଧ୍ୟ। କେତେ କାହାଠାରୁ କେତେ କ'ଣ ଶୁଣିବାକୁ ବି ପଡ଼ିବ, ଶୁଣୁ ବି ଥିବ ଏଠି। ବାପା ମଧ୍ୟ ସେଇଭଳି। ହେଲେ ଏତିକି ଜାଣ, ପ୍ରଭୁଙ୍କ କୃପାରୁ ତମମାନଙ୍କର କୌଣସି ମାନହାନି କଲା ଭଳି ସେଭଳି ଖରାପ ବାଟରେ ମୁଁ ଯାଇନାହିଁ। କୌଣସି ପ୍ରକାରର ଖରାପ ମାର୍ଗ ମୁଁ ଧରିନାହିଁ। କାହାର ପ୍ରରୋଚନାରେ, କାହାର କିଛି କହିବା ଅନୁଯାୟୀ ଶୁଣିକି କିଛି ବି ସେଭଳି କରିନାହିଁ, ଯାହା ବର୍ତ୍ତମାନ ସବୁ କରୁଛନ୍ତି।
ଏ ଭିତରେ ନିଖୋଜ ଥିବା ଦୁଇ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ମଥୁରା ଷ୍ଟେସନରେ ଉଦ୍ଧାର କରିଛି ରେଲୱେ ପୋଲିସ। ଦୁଇ ଛାତ୍ରୀଙ୍କୁ ମଥୁରା ଆଣିବାକୁ କମିଶନରେଟ୍ ପୋଲିସର ଏକ ଟିମ୍ ଯାଉଛି। ନିଜ ଇଚ୍ଛା ଅନୁସାରେ ସେମାନେ ଯାଇଛନ୍ତି। ଘଟଣା ଦିନ ଉଭୟ କ୍ଲାସ୍ କରିନାହାନ୍ତି। ଦୁଇ ଜଣ ଭଲ ଛାତ୍ରୀ ଆଉ ଭଲ ସାଙ୍ଗ ମଧ୍ୟ। ସେପଟେ ବାପା ମାଙ୍କୁ ଏମିତି କଷ୍ଟ ଦେଇ ଯିବା ଉଚିତ ନୁହେଁ ବୋଲି ରମାଦେବୀ ବିଶ୍ୱବିଦ୍ୟାଳୟର ଭିସି କହିଛନ୍ତି। ସେ ନିଜେ ଚିଠି ଲେଖିକି ଦେଇକି ଯାଇଛନ୍ତି।
ଇନ୍ the mean while ଆମେ ଯେତେବେଳେ ତାର ରୁମ୍ ସର୍ଚ୍ଚ କଲୁ, ସେ ରୁମ୍ ସର୍ଚ୍ଚ କରିବା ଭିତରେ ସେ ଗୋଟେ ଭଏସ୍ ରେକର୍ଡ଼ିଂ, ଗୋଟେ ଚିପ୍ସ, ଗୋଟେ କାଗଜ ଲେଖିଛି, ୟା ଭିତରେ ସବୁ ଅଛି, ଭଏସ୍ ରେକର୍ଡ଼ିଂ ଚିପ୍ସ ଦେଇକି ଯାଇଛି। ଆଉ ସେଇଥିରୁ ଆମେ ଯେତିକି ଯାହା ଜାଣିଲୁ, ସେ ତାର ନିଜ ଇଚ୍ଛାରେ ସେ ଯାଇଛନ୍ତି ଆଉ 18 ବର୍ଷରୁ ଉର୍ଦ୍ଧ୍ୱ, ନିଜ ଇଚ୍ଛାରେ ସେ ଯାଇଛନ୍ତି। ଆଉ ଆମେ ବର୍ତ୍ତମାନ ଯେହେତୁ ଏଇଟା ଆମେ ପୋଲିସକୁ ଦେଇଦେଇଛୁ, ତାଙ୍କ ପ୍ୟାରେଣ୍ଟସକୁ ଜଣେଇ ଦେଇଛୁ ଆମର ଯେତିକି ଯାହା ଇଏ ଅଛି। ତେଣୁ ଆର ଝିଅଟି ଡେ ସ୍କଲର, ସିଏ ମଧ୍ୟ ଆମର ୟୁନିଭର୍ସିଟିର ଛାତ୍ରୀ, ପଲିଟିକାଲ ସାଇନ୍ସର। ଆଉ ତାର ବାପା ମା ମଧ୍ୟ ଆସିଥିଲେ, ସେମାନେ ମଧ୍ୟ ଖୋଜିଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନେ ତାଙ୍କୁ ଘରେ ତା ରୁମ୍ରେ ଖୋଜିଲେ, ସିଏ ମଧ୍ୟ 4-5 ଲେଖା ନିଜେ ଲେଖିକି ଦୁଇ ଜଣ ଯାକ ସାଙ୍ଗ ହେଇକି ତାଙ୍କର ଇଚ୍ଛା ଅନୁସାରେ ସେମାନେ ଯାଇଛନ୍ତି। ପୋଲିସକୁ ଆମେ ଦେଇ ହ୍ୟାଣ୍ଡ ଓଭର କରିଦେଇଛୁ। ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ କମ୍ପ୍ଲେନ୍ ଏଫଆଇଆର୍ କରିଦେଇଛନ୍ତି। ବର୍ତ୍ତମାନ ପୋଲିସ ଉପରେ ନିର୍ଭର କରୁଛି।
ଏହା ଭିତରେ ନିଖୋଜ ଥିବା ଦୁଇ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ମଥୁରା ଷ୍ଟେସନରେ ଉଦ୍ଧାର କରିଛି ରେଲୱେ ପୋଲିସ। ଦୁଇ ଛାତ୍ରୀଙ୍କୁ ମଥୁରା ଆଣିବାକୁ କମିଶନରେଟ୍ ପୋଲିସର ଏକ ଟିମ୍ ଯାଉଛି। Bureau report, Odisha reporter.